ଧର୍ମପରାୟଣ ମହିଳାଙ୍କ ପରଲୋକ। ରବିବାର ମଧ୍ୟାହ୍ନ 2ଟା 30 ମିନିଟ୍ ସମୟରେ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ସାଲେପାଲି ଗ୍ରାମର ଧର୍ମପରାୟଣ ମହିଳା ଜୟବତୀ ପଣ୍ଡା 70 ବର୍ଷ ବୟସ୍କରେ ପରଲୋକ ହୋଇଯାଇଛି। ସେ ଜଣେ ଧର୍ମପରାୟଣ, ପରୋପକାରୀ, ଭଦ୍ର ମହିଳା ଥିଲେ। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ନିଜ ପୁଅଙ୍କ ସାମିଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସେ ତାଙ୍କ ପଛରେ ବଡ଼ ପୁଅ ସୁଶାନ୍ତ ଓ ପୁତ୍ରବଧୂ ସୁଷମା, ସାନ ପୁଅ ସୁବ୍ରତ ଓ ପୁତ୍ରବହୂ ନମିତା, ବଡ଼ ଝିଅ ନିରୁ ଓ ଜ୍ୱାଇଁ ଅବସରପ୍ରାପ୍ତ ଶିକ୍ଷକ ସ୍ୱାମୀ ବିରଞ୍ଚି ପଣ୍ଡା ଛାଡ଼ିଗଲେ। ଆଜି ଖଣ୍ଡିଝରଣ ଝରଣା କୂଳରେ ଅନ୍ତିମ ସଂସ୍କାର କରାଯାଇଛି। ପାଇକମାଳ ଯମୁନା କୁନ୍ଦୁଣୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଡ଼ ପୁଅ ସୁଶାନ୍ତ ମୁଖାଗ୍ନି ଦେଇଥିଲେ। ଅନ୍ତିମ ସଂସ୍କାରରେ ସରପଞ୍ଚ ଧୁବଳେଶ୍ୱର ସାହୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ସାମ୍ବାଦିକ ଧୀରେନ ମହାନ୍ତି, ସାମ୍ବାଦିକ ଦିଗ୍ରିଧର ସାହୁ, ଆଡଭୋକେଟ ମନୋଜ ତ୍ରିବେଦୀ, ସରୋଜ ସାମଲ, ବିଧାୟକ ପ୍ରଦୀପ ପୁରୋହିତ ଗଭୀର ଶୋକ ବ୍ୟକ୍ତ କରିବା ପରେ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଆଡଭୋକେଟ ରାଜକିଶୋର ସାହୁ, ଟାଇଲା ଚନ୍ଦ୍ର ଭୋଇ, ଜନାର୍ଦ୍ଦନ ପଣ୍ଡା, ଗିରିଧାରୀ ପୁରୋହିତ, ମାଧବ ପୁରୋହିତ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ସମ୍ପାଦକ ଦୁର୍ଯ୍ୟୋଧନ ପୁଟା, ସାମ୍ବାଦିକ ନିରୋଜ ପାଣି, ଅନନ୍ତ ପଣ୍ଡା, ଦେବେନ୍ଦ୍ର ପ୍ରଧାନ, ଋଷଭ ପ୍ରଧାନ ପ୍ରମୁଖ ଗ୍ରାମବାସୀ ଯୋଗ ଦେଇଥିଲେ। ବରଗଡ଼ରୁ ଧୀରେନ ମହାନ୍ତିଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।